10 ଜଣ ଯିଏ ଦୁର୍ବୃତ୍ତ ଅଛନ୍ତି ତାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ ଏବଂ 3 ଜଣ ସାଙ୍ଗଙ୍କୁ ପୂର୍ବରୁ ଅଟକ ରଖାଯାଇଥିଲା, ପଚରାଉଚରା ଚାଲିଥିଲା। ଏ ଘଟଣାରେ ଏମାନଙ୍କର ସମ୍ପୃକ୍ତି କେମିତି ରହିଛି ଏବଂ ଇଏ ପୋଡ଼ିବା ଘଟଣାରେ ତାଙ୍କର ସିଧାସଳଖ ଭାବେ ସମ୍ପୃକ୍ତି ନା ପୂର୍ବରୁ ଆଉ କୌଣସି କିଛି କାରଣ ରହିଛି ଯୁବତୀଙ୍କ ସହିତ, ଏସବୁ ଦିଗକୁ ନେଇକି ପୋଲିସ ଯେଉଁଠି ଛାନଭିନ ଆରମ୍ଭ କରିଛି। ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ଡଗ୍ ସ୍କ୍ୱାଡ୍ ପହଞ୍ଚି ପୁରା ସ୍ଥିତିର ଅନୁଧ୍ୟାନ କରୁଛନ୍ତି, କିଛି ଏଭିଡେନ୍ସ ମଧ୍ୟ ଜବତ କରାଯାଇଛି, ଯାଞ୍ଚ ଜାରି ରହିଛି। ସେପଟେ 70% ପୀଡ଼ିତା ଜଣଙ୍କ ପୋଡ଼ି ଯାଇଥିବା ନେଇ ଜଣାପଡ଼ିଛି। ଏମ୍ସରେ ବର୍ତ୍ତମାନ ସମୟରେ ଚିକିତ୍ସା ଜାରି ରହିଛି ଏବଂ ସେପଟେ ସିପି ଆସୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି, ଡିସିପି ଆସୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି, କହୁଛନ୍ତି କି ଏମ୍ସରେ ଅଧିକ ଭିଡ଼ ନ କରନ୍ତୁ, କାରଣ ରୋଗୀ ସେବା ବ୍ୟାହତ ହେଉଛି ଏବଂ ସିଏ କିଭଳି ଅବ୍ୟାହତ ରହିବ, ଏଥିସହିତ ଇନଫେକ୍ସନର କଥା ମଧ୍ୟ ରହୁଛି। ତେଣୁକରି ଅପିଲ କରାଯାଇଛି କି ବିଭିନ୍ନ ରାଜନୈତିକ ଦଳର ନେତା ମାନେ ନ ଆସିବା ପାଇଁ, କାରଣ ଭିଡ଼ ବଢ଼ୁଛି। ଏମ୍ସ ରେ ଯେହେତୁ ଜରୁରୀ ସେବା ରହୁଛି, ଅନେକ ସଂଖ୍ୟାର ରୋଗୀ ରୋଗୀଙ୍କ ସମ୍ପର୍କୀୟ ରହିଛନ୍ତି, ସେଥିପାଇଁ ଏ ସେବା ପ୍ରଭାବିତ ନ ହଉ, ଭିଡ଼କୁ ଦୃଷ୍ଟିରେ ରଖି ଏଭଳି କିଛି ଅପିଲ କରାଯାଇଛି। ସେପଟେ ଆଉ ଗୋଟେ ଅପଡେଟ୍ ବି ଆସୁଛି କି ଏମ୍ସରେ ଏକ ସର୍କୁଲାର ମଧ୍ୟ, ନୋଟିସ୍ ମଧ୍ୟ ଜାରି କରାଯାଇଛି। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ। ଏମ୍ସରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ସୁରକ୍ଷା ବ୍ୟବସ୍ଥା ଏମ୍ସରେ ବଢୁଛି, ଯେହେତୁ ବିଭିନ୍ନ ରାଜନୈତିକ ଦଳର ନେତାଙ୍କର ଭିଡ଼ ବି ଜମୁଛି, ବିଭିନ୍ନ ଲୋକ ଆସୁଛନ୍ତି। ବର୍ନ ୱାର୍ଡ ବାହାରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିବା ନେଇ ବର୍ତ୍ତମାନ ଅପଡେଟ୍ ଆସୁଛି। ହୋ ହଲ୍ଲା ରୋକିବାକୁ ବ୍ୟାରିକେଡ ଲାଗିଛି, ରୋଗୀ ସେବା ପ୍ରଭାବିତ ନ ହଉ ଯେଉଁଥିପାଇଁ ଏଭଳି ଏକ ପଦକ୍ଷେପ ନିଆଯାଉଛି। ବାରମ୍ବାର ସିପି ଡିସିପି ଅପିଲ କରୁଛନ୍ତି, ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଉଛନ୍ତି। ଏମ୍ସରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେପଟେ କିଛି ସମୟ ପୂର୍ବରୁ ମଧ୍ୟ ବଡ଼ ଖବର ଆସିଥିଲା କି ଏମ୍ସରେ ଯେଉଁଠି ହସ୍ପିଟାଲରେ ରୋଗୀ ଥିବାରୁ ରୋଗୀଙ୍କ ସମ୍ପର୍କୀୟ ସାଧାରଣ ଲୋକ ଏକାତ୍ରିତ ହେବା ଫଳରେ ଯେହେତୁ ଶବ୍ଦ ହେଉଛି, ହୋ ହଲ୍ଲା ହେଉଛି, ରୋଗୀ ସେବା ପ୍ରଭାବିତ ହେଉଛି ଏବଂ ଏହା ରୋଗୀ ସେବାରେ ବାଧା ସୃଷ୍ଟି କରୁଥିବାରୁ ସଂକ୍ରମଣ ହାର ବି ଅନେକ ସଂଖ୍ୟାର ଲୋକ ଯାଆସ କରିବା ସଂକ୍ରମଣ ହାର ବଢ଼ାଉଛି। ଯେହେତୁ ବର୍ନ ୟୁନିଟ୍ ଅତ୍ୟନ୍ତ ସମ୍ବେଦନଶୀଳ, ସେନ୍ସିଟିଭ ୟୁନିଟ୍, ସେଥିପାଇଁ ଏ ପ୍ରିକସନ୍ ନିଆଯାଇଛି। ତେଣୁ ହସ୍ପିଟାଲରେ ପ୍ରବେଶ ସ୍ଥାନରୁ ଦୂରରେ ରହିବାକୁ, ହସ୍ପିଟାଲରେ ଲବି ଭିତରେ ଏକାଠି ନ ହେବା ପାଇଁ ସର୍କୁଲାର ବା ନୋଟିସ୍ ଜାରି କରାଯାଇଥିଲା। ଏବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ଏମ୍ସ ପରିସରରେ ହୋହାଲ୍ଲା ନ କରିବା ପାଇଁ, ପାଟିତୁଣ୍ଡ ନ କରିବା ପାଇଁ ପୋଲିସ ପକ୍ଷରୁ ଅପିଲ କରାଯାଉଛି, ହସ୍ପିଟାଲ ପକ୍ଷରୁ ଅପିଲ କରାଯାଉଛି। ସିପି ଡିସିପି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେଉଛନ୍ତି ଏବଂ ବିରୋଧୀ ଏହାକୁ କଡ଼ା ଭାଷାରେ ନିନ୍ଦା କରୁଛନ୍ତି କି ଅତ୍ୟନ୍ତ ଦୁଃଖଦାୟକ ଘଟଣା କି କିଭଳି ନାରୀଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି, ତାକୁ ନେଇକି ବିରୋଧୀ ପୁଣି ପ୍ରମୁଖ ମୁଦ୍ଦା ମଧ୍ୟ କରିଛନ୍ତି। ଏମର୍ଜେନ୍ସି ଚିକିତ୍ସା ଏବେ ଏମ୍ସରେ ଚାଲିଛି ପୀଡ଼ିତାଙ୍କର ଏବଂ ସରକାରଙ୍କୁ ବିରୋଧୀ ଦାୟୀ କରୁଛନ୍ତି। ସେପଟେ ସରକାରଙ୍କୁ ଦାୟୀ କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ କିଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ତାକୁ ନେଇକି ମଧ୍ୟ ଅପିଲ କରିଛନ୍ତି।